ଦର୍ଶକ ବନ୍ଧୁ, ଟିକିଏ ବର୍ଷା ହେଲେ ଏ କାର୍ଯ୍ୟାଳୟର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଏ କେଉଁ ସାଧାରଣ କାର୍ଯ୍ୟାଳୟ ନୁହେଁ, ଏ ହେଉଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଯେଉଁଠି ବର୍ଷା ପାଣି ଏବେ ଲହଡ଼ି ଭାଙ୍ଗୁଛି। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 8 ଇଞ୍ଚର ବର୍ଷା ପାଣି, ଯାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। ବର୍ଷା ଟିକିଏ ହେଲା ମାତ୍ରେ ବେହାଲ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। କାର୍ଯ୍ୟାଳୟ ସମ୍ମୁଖରେ ଜମି ରହୁଛି 8 ଇଞ୍ଚର ବର୍ଷା ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବର୍ଷା ହେବାର ମାତ୍ର କିଛି ଘଣ୍ଟାରେ ହିଁ ଏଭଳି ଅବସ୍ଥା ହୋଇପଡ଼ୁଛି। ବେହାଲ ହୋଇପଡ଼ିଛି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ତେବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାଖାପାଖି 8 ଇଞ୍ଚର ବର୍ଷା ପାଣି ଜମି ରହିଛି। ତେବେ ଏତିକି ବର୍ଷା ହେଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯଦି ଏଭଳି ଅବସ୍ଥା, ତେବେ ସହରର ବାକି ସ୍ଥାନମାନଙ୍କରେ କ'ଣ ଯେ ଅବସ୍ଥା ହୋଇଥିବ ତାହା ତ କହିବା ମୁସ୍କିଲ। ବାକି ସ୍ଥାନମାନଙ୍କରେ କ'ଣ ଥିବ ତାକୁ ନେଇ ବର୍ତ୍ତମାନ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଗୋଟେ ପ୍ରକାର କୃତ୍ରିମ ବନ୍ୟା ସୃଷ୍ଟି ହେଉଛି ଏଇ ଜାଗାରେ। ଆଉ ଏଇଟା ପ୍ରଶାସନ ଆଗରୁ ସବୁ କିଛି ପ୍ରିପେୟାର ହେବାର କଥା, ପ୍ରସ୍ତୁତି ରଖବାର କଥା। ବର୍ଷା ହେଇଗଲା ପରେ ସବୁ ପାଣି ଭରି ଯାଉଛେ, ଲୋକଙ୍କର ସବୁବେଳେ କାମରେ ବାଧା ହେଉଛି, ଲୋକେ ଯିବା ଆସିବାରେ ବାଧା ସୃଷ୍ଟି ହେଉଛି। ତାର ଉପରେ ପ୍ରଶାସନ ଦୃଷ୍ଟି ନେଇ ଦେବା ବୋଲେ ଲୋକେ ସବୁବେଳେ ଏନ୍ତା ହଇରାଣ ହେବେ। ଏଇ ଜାଗାରେ ଏନ୍ତା ହେଉଛି ବୋଲେ ସାଧାରଣ ଗାଁ ଗହଳର କଥା ତ ମହା ମୁସ୍କିଲ। ଏଥିର୍ଲାଗି ତ ଡାଇରିଆ, ଝାଡ଼ା, ବାନ୍ତି ସବୁ ହେଉଛି। ଯେନ୍ମାନେ ଭାରପ୍ରାପ୍ତ ଅଫିସର ସେମାନେ ଯଦି କିଛି ତାର ଉପରେ ପଦକ୍ଷେପ ନେଇ ନେବେ, ଲୋକ ହଇରାଣ ହେଉଛନ୍, ପରିସ୍ଥିତି ଜଟିଳ ହେଉଛି, ଆଗକେ ସବୁ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଏଟାକେ ଉଚିତ ପଦକ୍ଷେପ ନେଇକରି ଯଦି ବ୍ୟବସ୍ଥା କରାଯାଏ ବୋଲେ ଲୋକଙ୍କର କିଛି ସୁବିଧା ହେବା ବୋଲିକରି ଆମେ ଚାହୁଁଛୁ।
ତେବେ ଆଗରୁ କୌଣସି ସମସ୍ୟା ହେବା ପୂର୍ବରୁ କର୍ତ୍ତୃପକ୍ଷ ଧ୍ୟାନ ଦେଇ ପୋତି ଦେଇଥିବା ଡ୍ରେନ୍ ଖୋଲି ବର୍ଷା ଜଳ ନିଷ୍କାସନ ପାଇଁ ଉଚିତ ବ୍ୟବସ୍ଥା କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି।
ଦେଖୁନ୍, ଉପଜିଲ୍ଲା ଜିଲ୍ଲାପାଳଙ୍କର ଆଖିର ସାମ୍ନାରେ ଏତେ ଏତେ ଅବ୍ୟବସ୍ଥା ହେଉଛି, ସେଟା ଦୃଷ୍ଟି ନିକ୍ଷେପ କରବାର ଜରୁରୀ ଏ। ଟିକେ ପାଣି ଯଦି ପଲେଇ ଆସିଲା ବେଲେ ଆଣ୍ଠେ ଆଣ୍ଠେ ପାଣି ପଲେଇ ଆସୁଛେ, ସମସ୍ତ ଜନସାଧାରଣଙ୍କର ସବୁ ଅସୁବିଧା ହେଉଛି। ତାର ବ୍ୟବସ୍ଥା କରବାର ଜରୁରୀ, ନିହାତି ଜରୁରୀ। ଯେନ୍ଟାକି ଏଇଟା ଖରା ମାସ କରବାର କଥା, ଏବେ ବର୍ଷା ମାସ ପଲେଇ ଆସିଲାନ ବୋଲେ ଆଗକେ ଆଉ ଭୟାବହ ହେବା।
ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।